ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ସ୍ଥିତ ଶ୍ରୀ ଶ୍ରୀ ପାତାଳୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରାକ୍ରମେ ଠାକୁରଙ୍କର ପୂଜା ଅର୍ଚ୍ଚନା ପରେ ଗୋଟି ପହଣ୍ଡି ଅଣାଯାଇଥିଲା ସ୍ନାନ ମଣ୍ଡପକୁ। ସେଠାରେ ଭକ୍ତମାନଙ୍କ ଦ୍ୱାରା ଆନୀତ 108 ଗରା ପବିତ୍ର ଜଳ ପବିତ୍ର ମନ୍ତ୍ରୋଚ୍ଚାରଣ ଦ୍ୱାରା ସ୍ନାନ କରାଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ନିଜକୁ ପବିତ୍ର କରିଥିଲେ, ନିଜର ଆଖିକୁ ପବିତ୍ର କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।